Hello viewers, welcome to Biku Bhaina blog. ଆଜି ଆମେ ପହଞ୍ଚି ଯାଇଛେ 64 ଯୋଗିନୀ ପୀଠରେ, ଯେଉଁଟାକି ଆମର ଭୁବନେଶ୍ୱର ପାଖରେ ଅଛି ହୀରାପୁର ଗାଁରେ। ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କେଉଁ ଯୋଗିନୀ ସବୁ ପୂଜା ପାଉଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ତନ୍ତ୍ରପୀଠ, ଆ ବିଷୟରେ କିଛି ଜାଣିବା। ଆମେ ନନା ବି ଆସି ପହଞ୍ଚିଗଲେଣି, ନନାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଜାଣିବା ଏ ଜାଗାର ମହତ୍ତ୍ୱ କ'ଣ ଆଉ ଜାଗାର ଇମ୍ପୋର୍ଟାନ୍ସ କ'ଣ। ଚାଲନ୍ତୁ ଯିବା, ଭିତରକୁ ଦେଖିବା। ଆସନ୍ତୁ ମୋ ସହିତ।
ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆପଣ ତ ଏ କଥନଟା କି ଏ ଲାଇନ୍ଟା ଆଗରୁ ଶୁଣିଥିବେ। ବେଙ୍ଗଲ ସୁଲତାନଙ୍କ ଜେନେରାଲ ଥିଲେ କଳା ପାହାଡ଼। ସେ ଓଡ଼ିଶା ଆକ୍ରମଣ କରି ବହୁତ ହିନ୍ଦୁ ମନ୍ଦିର ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଆଜି ଆମେ ଯେଉଁ ଜାଗା ଦେଖିବାକୁ ଯାଉଛେ, ସେ ଜାଗା ହେଲା କଳାପାହାଡ଼ ଆକ୍ରମଣର ଏକ ମୂକସାକ୍ଷୀ। ସେ ଜାଗାରେ ଯେତେ ସବୁ ମୂର୍ତ୍ତି ଆପଣ ଦେଖିବେ, ସେସବୁ ମୂର୍ତ୍ତି କଳାପାହାଡ଼ଙ୍କ ଆକ୍ରମଣରେ ଧ୍ୱଂସ ବିଧ୍ୱଂସ ହେଇଯାଇଛି। କାହାର ହାତ ନାହିଁ, କେଉଁ ମୂର୍ତ୍ତିର ମୁଣ୍ଡ ନାହିଁ, କେଉଁ ମୂର୍ତ୍ତିର ଆସନ ନାହିଁ। ତ ଚାଲନ୍ତୁ ଯିବା, ସେ ମନ୍ଦିରକୁ ଦେଖିବା।
ଏଇଠୁ ଆଉ 64 ଯୋଗିନୀ ମନ୍ଦିର ଆମର 0.5 କିଲୋମିଟର। ଦେଖନ୍ତୁ ବୋର୍ଡ଼ ଏଠି 64 ଯୋଗିନୀ, ଆଉ ଅଧ କିଲୋମିଟର ଭିତରେ ପହଞ୍ଚିଯିବା। ଚାଲନ୍ତୁ ସେ ଜାଗା ଯିବା, ଦେଖିବା। ଏଇଠୁ ତ ଅଧ କିଲୋମିଟର, ଗାଡ଼ିରେ ଯିବା, ପହଞ୍ଚିବା, ପହଞ୍ଚିକି ଦେଖିବା ସେଠି କ'ଣ ସବୁ ଅଛି।
ସେ ମନ୍ଦିର ହେଲା ଭୁବନେଶ୍ୱରରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଏ ବ୍ଲଗ୍ରେ ସେ ମନ୍ଦିରର ପୂଜକଙ୍କଠୁ ସବୁ ଡିଟେଲ୍ସରେ ଆମେ ଷ୍ଟୋରି ଶୁଣିବା। ଏ ବ୍ଲଗ୍ଟା ପୁରା ଦେଖିବେ। ବ୍ଲଗ୍ ଏଣ୍ଡରେ ଆପଣ ପାଇଁ ମୁଁ ରଖିଛି ବିହାଇଣ୍ଡ the scene, ସେଇଟା ଦେଖିବାକୁ ଭୁଲିବେନି। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଆମେ ଏବେ ଏଣ୍ଟ୍ରି କଲା ପରେ ବାଁ ପଟରେ ଅଛି ଶନେଶ୍ୱର ମନ୍ଦିର, ଗୋଟେ ଶୈବପୀଠ। ଏଇଟା ହେଲା ଗୋଟେ ଶିବ ମନ୍ଦିର କରିଛନ୍ତି ଯୋଗିନୀ ପୀଠରେ। ତ ଏଇଟା ହେଲା ସେ ମନ୍ଦିର। ମନ୍ଦିର ତ ବନ୍ଦ ଅଛି, ଆପଣଙ୍କୁ ଭିତରୁ ଦେଖାଇ ଦେଉଛି। ଏଇ ହେଲା ମନ୍ଦିର, ଶିବ ମନ୍ଦିର, ଭଗବାନ ଅଛନ୍ତି। ଏଠି ଆମର ଦେବୀ ଅଛନ୍ତି। ତାପରେ ଆମର ସେଇ ଜାଗାରେ ରହିଲା ଆମର ତନ୍ତ୍ରପୀଠ। ଆମେ ବି ସେଇଠିକି ଯିବା, ଦେଖିବା ତା ଭିତରେ କେଉଁ କେଉଁ ଯୋଗିନୀ ଅଛନ୍ତି। ଦେଖିକି ଆମେ ନନାଙ୍କ ସହିତ କଥାବାର୍ତ୍ତା କରିବା।
ନମସ୍କାର।
ଆଜ୍ଞା।
ମୁଁ ମନୋଜ କୁମାର ମହାପାତ୍ର, ମନ୍ଦିରର ପୂଜକ। ଏଠି ଆପଣ ଦେଖୁଛନ୍ତି 64 ଯୋଗିନୀ ମନ୍ଦିର। ଭାରତ ବର୍ଷରେ ଏମିତି ଚାରି ଗୋଟି ଦେଖିବାକୁ ପାଇବେ। ଇଏ ହେଲା ହୀରାପୁର ଗାଁ, ଯୋଉଟା ବାକି ଆଉ ଗୋଟେ ଓଡ଼ିଶାରେ ଅଛି ରାଣୀପୁର ଝରିଆଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, କି ଏଇଠୁ 500 କିଲୋମିଟର। ବାକି ମଧ୍ୟପ୍ରଦେଶରେ ଦୁଇଟା ଦେଖିବାକୁ ପାଇବେ, ରାଣୀ ଖଜୁରାହୋ ଆଉ ଭେଡ଼ାଘାଟ।
ଆଜ୍ଞା।
ଇଏ ହୀରାପୁର ଯୋଉ ଅବସ୍ଥିତ 64 ଯୋଗିନୀ ମନ୍ଦିର, ଏ ବହୁତ ପୁରାତନ, ନବମ ଶତାବ୍ଦୀର। ଏ ଭୌମବଂଶୀ ପିରିୟଡ଼ରେ ରାଜା ଶାନ୍ତିକର ରାଣୀ ହୀରା ଦେଇ, ଗାଁ ନାଁ ହେଲା ହୀରାପୁର। ଏଇ 64 ଯୋଗିନୀ ମନ୍ଦିର କହିଲେ ଏସବୁ ପାର୍ବତୀ ଦୁର୍ଗାଙ୍କର ଏଇ ସବୁ 64 ରୂପ।
ଏ ସମସ୍ତଙ୍କର ଦେଖିବେ ଏଠି ବିଭିନ୍ନ ପ୍ରକାରର ହେୟାର ଷ୍ଟାଇଲ, 64 ପ୍ରକାରର କେଶ ବିନ୍ୟାସ, ତାଙ୍କର ନାଁ ଆଉ ବାକି ତାଙ୍କର ଯୋଉ ଅର୍ଣ୍ଣାମେଣ୍ଟ, ଯୋଉ ଅଳଙ୍କାର ଡିଜାଇନ 64 ପ୍ରକାରର, ଆଉ ତାଙ୍କର ଅଙ୍ଗ ଭଙ୍ଗୀ, ଯୋଉ ପୋଶ୍ଚର, ଯୋଉ ଠିଆ ହେଇଛନ୍ତି, ସମସ୍ତଙ୍କର ମାନେ ଅଲଗା ଅଲଗା ପୋଶ୍ଚରରେ ଠିଆ ହେଇଛନ୍ତି। ବାକି ମୂର୍ତ୍ତି ଗୁଡାକ ସବୁ କଳା ମୁଗୁନି ପଥରରେ ତିଆରି। ଏଇ ଯୋଉ 64 ଯୋଗିନୀ ସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ। ଏ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ବାକି ଏଠି ଆମର ମୁଖ୍ୟ ଦେବୀ ଭାବରେ ଯିଏ ବିରାଜମାନ, ସିଏ ହେଲେ ମହାମାୟା ଦୁର୍ଗା, ଦଶଭୁଜା, ଯିଏ ପଦ୍ମ ଫୁଲରେ ଶାନ୍ତ ରୂପରେ ଅବସ୍ଥିତ। ବାକି ଆମର 64 ଯୋଗିନୀ ସବୁ ବାହାରେ ଅଛନ୍ତି, ନବଦୁର୍ଗା, ନଅଟି କାତ୍ୟାୟନୀ, ଦୁଇ ଦ୍ୱାରପାଳ ଦେଖିବାକୁ ପାଇବେ, ଆଉ ଆମର ଜୟା ବିଜୟା, ଆଉ ପାର୍ଶ୍ୱ ଦେବତା ଦି ଜଣ ଅଛନ୍ତି ଚଣ୍ଡମୁଣ୍ଡ। ବାକି ମଝିରେ ଦେଖୁଛନ୍ତି ଗୋଟେ ଚଣ୍ଡୀ ମଣ୍ଡପ ଅଛି, ଯୋଉଠି ତନ୍ତ୍ର ସାଧନା କରାଯାଏ। ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯୋଉ ପାୱାରଟି ମିଳେ ଡାଇରେକ୍ଟ ଉପରୁ ସ୍ପିରିଚୁଆଲ ପାୱାର, ସେଥିପାଇଁ ମନ୍ଦିରଟି ଛାତ ନାହିଁ। ବାକି 64 ଯୋଗିନୀକୁ ଶାନ୍ତ ରଖିବା ପାଇଁ ଶିବଙ୍କର ଏଠି ଚାରୋଟି ଭୈରବ ରୂପ ଦେଖିବାକୁ ପାଇବେ। ବାକି 64 ଯୋଗିନୀ ମଧ୍ୟରେ ଗୋଟେ ମୂର୍ତ୍ତି ନାହାନ୍ତି, ଯିଏ 61 ନମ୍ବରଟି ହେଲେ ସର୍ବମଙ୍ଗଳା। ଆଉ ସବୁ ଖଣ୍ଡିତ ମୂର୍ତ୍ତି ଦେଖିବାକୁ ପାଇବେ, କଳା ମୁଗୁନି ପଥରରେ ତିଆରି। ଏସବୁ କଳା ପାହାଡ଼ ଭାଙ୍ଗିଛି ବୋଲି କୁହାଯାଉଛି। ଆଉ ବହୁତ ପୁରାତନ ମନ୍ଦିର ଆଉ ତନ୍ତ୍ରପୀଠ। ଆଉ ମାଙ୍କର ମେନ୍ ପୂଜା ଦଶହରା, ଦୁର୍ଗା ପୂଜା ଯେହେତୁ ଆମର ମେନ୍ ପୂଜା, ଷୋଡ଼ଶୀ ପୂଜା। ମାଙ୍କର ସପ୍ତମୀ ଅଷ୍ଟମୀରେ ଆମର ଚଣ୍ଡୀପାଠ କରାଯାଏ। ଆଉ ମହାଅଷ୍ଟମୀ ଦିନ ରାତିରେ ମାଛ ପୋଡ଼ା ବଳି ଦିଆଯାଏ, ଯେହେତୁ ତନ୍ତ୍ରପୀଠ। ଆଉ ମାଙ୍କର ମେନ୍ ଚୈତ୍ର ନବରାତ୍ର ଏପ୍ରିଲ ମାସରେ ବି କରାଯାଏ ଆମର। ଆଉ ମାଙ୍କର ଅତି ରଜ, ସାବିତ୍ରୀ ପର୍ବପର୍ବାଣୀ। ବାକି ମାଙ୍କର ଯୋଉ ଅଲୌକିକ ଶକ୍ତି, ଯୋଉଟାକି ଆମର ଭକ୍ତମାନେ କୁହନ୍ତି, ଯୋଉ ଏଠି ଗୁଆ ନଡ଼ିଆ ବସାଯାଏ, କୌଣସି କ୍ଷେତ୍ରରେ ବି ହଉ, କାର୍ଯ୍ୟ ମାନେ ବାହାର ବିବାହ କ୍ଷେତ୍ରରେ ହଉ, ନହେଲେ ଚାକିରି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଗୁଆ ନଡ଼ିଆ ମାନସିକ କଲେ ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଯୋଉ ମୁଖ୍ୟ ଦେବୀ ମହାମାୟା ଦୁର୍ଗା ବହୁତ ପ୍ରତ୍ୟକ୍ଷ ଦେବୀ, ଏଠି ଯେକୌଣସି ମନସ୍କାମନା କଲେ ପୂର୍ଣ୍ଣ ହୋଇଥାଏ। ବାକି 64 ଯୋଗିନୀ ଭିତରେ ବହୁତ ପ୍ରକାର ସମସ୍ତଙ୍କ ନାଁ ବି ଅଲଗା ଅଲଗା ଅଛି। ଏଠି ଆପଣ ଦେଖିବାକୁ ପାଇବେ ଚଣ୍ଡିକା, ତାରା ଅଛନ୍ତି, ନର୍ମଦା।
ଆପଣ ଦେଖେଇ ଦଉନାହାନ୍ତି ଆମକୁ?
ହଁ, ଆସନ୍ତୁ।
କାହିଁକିନା ଆମେ ଏଠି ନାଁ ତ ଲେଖାଯାଇନି, ଆମେ ଜାଣିପାରିବୁନି। ଆଉ କୋଉ ମୂର୍ତ୍ତି କାହା ଉପରେ ଛିଡା ହେଇଛନ୍ତି, ଆପଣ ଟିକେ କହିଦେବେ।
ଏଠି ପ୍ରଥମ ଦେଖନ୍ତୁ, ଚଣ୍ଡିକା ଅଛନ୍ତି ଶବବାହନ ଉପରେ। ଏଠି ତାରା ଦେବୀ ଅଛନ୍ତି ଶବବାହନ ଉପରେ। ନର୍ମଦା ହାତୀ ଉପରେ ରକ୍ତପାତ୍ର ଧରିଛନ୍ତି। ଯମୁନା କଶ୍ୟପ ଉପରେ। ଏଠି ମାନନ୍ଦା ଦେଖିବେ ପଦ୍ମଫୁଲ ଉପରେ, ବାରୁଣୀ ପାଣି ଉପରେ, ଗୌରୀ ଗୋଧି ଉପରେ। ଏଠି ଇନ୍ଦ୍ରାଣୀ ଦେଖିବେ ହାତୀ ଉପରେ, ବରାହୀ ମଇଁଷି ଉପରେ, ପଦ୍ମାବତୀ ସାପ ଉପରେ, ଓଷ୍ଠଗ୍ରୀବା ଓଟ ଉପରେ, ବୈଷ୍ଣବୀ ପେଚା ଉପରେ, ପଞ୍ଚବରାହୀ ଘୁଷୁରୀ ଉପରେ, ବାଦ୍ୟରୂପୀ ବାଜା ଉପରେ, ଚର୍ଚ୍ଚିକା ରାକ୍ଷସ ଉପରେ, ବେତାଳୀ ମାଛ ଉପରେ, ଛିନ୍ନମସ୍ତା କଟାମୁଣ୍ଡ ଉପରେ, ବିନ୍ଧ୍ୟବାସିନୀ ପାହାଡ଼ ଉପରେ, ଜଳକାମିନୀ ବେଙ୍ଗ ଉପରେ, ଘଟବାରୀ ସିଂହ ଉପରେ, କାକରାଳି କୁକୁର ଉପରେ, ସରସ୍ୱତୀ ସାପ ଉପରେ, ବିରୂପା ତରଙ୍ଗ ଉପରେ, କୁବେରୀ ସପ୍ତଭଣ୍ଡାର ଉପରେ, ଭଲ୍ଲୁକି ଗଛ ଉପରେ। ଦେଖିଏ ନରସିଂହ ଏଠି ବି ନାରୀ ରୂପରେ ଅଛନ୍ତି, ନରସିଂହୀ ଯୋଉ ଫୁଲ ଉପରେ, ବିରଜା ପଦ୍ମ ଫୁଲ ଉପରେ, ବିକଟ ନୟନ ତାଙ୍କର ଭାଙ୍ଗି ଯାଇଛି, ମହାଲକ୍ଷ୍ମୀ ପଦ୍ମ ଫୁଲ ଉପରେ। ଏଠି କୁମାରୀ ଅଛନ୍ତି ମୟୂର ଉପରେ। ହେଲେ ମୁଖ୍ୟ ଦେବୀ ମହାମାୟା ଦୁର୍ଗା ଦଶଭୁଜା। ଏଠି ଅଖଣ୍ଡ ଦୀପଟି ସବୁବେଳେ ଜଳେ। ଆଉ ଏଠି ଦେଖନ୍ତୁ, ରତି ଦେବୀ ଅଛନ୍ତି କାମଦେବଙ୍କ ଉପରେ। ଏଠି କର୍କାରୀ କାଙ୍କଡ଼ା ଉପରେ, ସର୍ପାଶା ଏଠି ଭାଙ୍ଗି ଯାଇଛି, ଯଶା ଆସନ ଉପରେ, ଅଘୋରା ଛେଳି ଉପରେ, ରୁଦ୍ରକାଳୀ କାଉ ଉପରେ। ଏଠି ସବୁଠୁ ଯୋଉଟା ଆଶ୍ଚର୍ଯ୍ୟଜନକ, ଯୋଉ ଦେବୀ ଦେଖିବେ ଦେବୀ ରୂପରେ ଅଛନ୍ତି ଗଣେଶ, ଏଠି ନାରୀ ରୂପରେ ଦେଖିବାକୁ ପାଇବେ। ଗଣେଶୀ ବିନାୟକୀ ଗଧବାହନ, ବିନ୍ଧ୍ୟବାଳିନୀ ମୂଷା ଉପରେ, ବୀରକୁମାରୀ ଝିଟିପିଟି ଉପରେ, ମାହେଶ୍ୱରୀ ବୃଷଭ ଉପରେ, ଅମ୍ବିକା ନେଉଳ ଉପରେ। ହେଲେ କାମାକ୍ଷା ଦେବୀ କୁକୁଡ଼ା ଉପରେ, ଚନ୍ଦ୍ରକାନ୍ତି ଅଛନ୍ତି ସିଂହ ଉପରେ ଅଛନ୍ତି, ସ୍ତୁତି ଚନ୍ଦନ ପାତ୍ର ଉପରେ, କାଳୀ ଶିବଙ୍କ ଉପରେ, ଉମା ଫୁଲ ଉପରେ, ନାରାୟଣୀ କଳସ ଉପରେ, ସମୁଦ୍ରୀ ଶଙ୍ଖ ଉପରେ, ବ୍ରାହ୍ମଣୀ ପୁସ୍ତକ ଉପରେ, ଜ୍ୱାଲାମୁଖୀ ଖଟ ଉପରେ, ଅଗ୍ନିହୋତ୍ରୀ ମେଣ୍ଢା ଉପରେ, ଆଦିତି ଶୁଆ ଉପରେ, ବଗଳାମୁଖୀ ପଲଙ୍କ ଉପରେ, ସ୍ୱାହା ଅଛନ୍ତି ଚମରି ଗାଈ ଉପରେ, ଚାମୁଣ୍ଡେଶ୍ୱରୀ ଅଛନ୍ତି କସ୍ତୁରୀ ମୃଗ ଉପରେ, ମାରୁତି ହରିଣ ଉପରେ, ଗଙ୍ଗା କୁମ୍ଭୀର ଉପରେ, ଧୂମାବତୀ ବତକ ଉପରେ।
ଗାନ୍ଧାରୀ ଗଧ ଉପରେ। ବାକି 60 ଏ ଚଣ୍ଡୀ ମଣ୍ଡପରେ ଆଉ ଅଛନ୍ତି ଚାରୋଟି ଯୋଗିନୀ ଆଉ ଚାରୋଟି ଭୈରବ। ଏଠି ଦେଖନ୍ତୁ ଭୈରବ, ଶିବଙ୍କର ଭୈରବ ରୂପ ଅଛି କାଳ ଭୈରବ। ଏଠି ଏକପାଦ ଭୈରବ ଅଛନ୍ତି, ଗୋଟେ ଗୋଡ଼ ଏକପାଦ ଭୈରବ। ଇଏ ହେଲେ ଉନ୍ନତ ଭୈରବ, ବାକି ହେଲେ ରୁଦ୍ର ଭୈରବ। ଆଉ ଏଠି 61 ନମ୍ବରଟି ନାହାନ୍ତି, ସର୍ବମଙ୍ଗଳା କାଳକ୍ରମେ କିଏ ନେଇଯାଇଛି, ନହେଲେ
ଭାଙ୍ଗି ଯାଇଛି କି ବିଲୋପ ହେଇଯାଇଛି।
ବାକି ଯୋଉଟା କି ଆମର 62 ନମ୍ବର ଅଜିତା ହରିଣ ଉପରେ। ଏଠି 63 ନମ୍ବର ଦେଖିବେ ସୂର୍ଯ୍ୟପୁତ୍ରୀ ଘୋଡ଼ା ଉପରେ। ଏଠି 64 ନମ୍ବର, 64 ନମ୍ବର ଯୋଉଟା ବାୟୁବୀଣା ହରିଣ ଉପରେ ଅଛନ୍ତି। ଆଉ ମନ୍ଦିରଟି ପୁରା ଦେଖିବେ ଶିବଲିଙ୍ଗ ଯେମିତି ସଦୃଶ ସେମିତି ବନା ହେଇଛି। ଏ ଚଣ୍ଡୀ ମଣ୍ଡପଟି ଶିବଲିଙ୍ଗ ସଦୃଶ, ବାକି ଇଏ ହେଲେ ଶିବ ଶକ୍ତି। ଶିବଲିଙ୍ଗରେ ପାଣି ଢାଳିଲେ ଯୋଉ ପଟେ ଆପଣ ଏଣ୍ଟ୍ରି କରୁଛନ୍ତି, ଇଏ ପୁରା ଶିବଲିଙ୍ଗ ଭଳିଆ ବନାଯାଇଛି ମନ୍ଦିର।
ଏବେ ଦେଖିଲେ 64 ଯୋଗିନୀ ତନ୍ତ୍ରପୀଠ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ ବ୍ଲଗ୍ଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଲେଖିବାକୁ ଭୁଲିବେନି। ଆଉ କେଉଁ ଜାଗା ଆପଣଙ୍କୁ ପସନ୍ଦ ଆଉ ଆପଣ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ସେ ଜାଗା ଆପଣଙ୍କୁ ଭର୍ଚୁଆଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପକାଇ ଆପଣଙ୍କୁ ଦେଖାଇଦେବି। Thank you, bye. ଏଇଟାକୁ କୁହନ୍ତି ମୋହମାୟା ମନ୍ଦିର ଅଲସୋ। ହଟ୍, ଚାଲନ୍ତୁ ଯିବା ଦେଖିବା। ଠିକ୍ ଅଛି, ଦେଖିଲୁ ଲାଇନ୍ଟା ଯେଉଁ ଇଏଟା ଚାଲିଛି ରେକର୍ଡ଼ିଂ।
ଗୋଡ଼ ଗୁଡ଼ା ସବୁ ସେମ୍ ରଖିଲେ ସିନା ସିଧା।
ନା, ଦେଖିଲୁ କୋଉଠୁ ସେଠୁ ଠିକ୍ ଅଛି।
ରେକର୍ଡ଼ିଂ ଚାଲିଛି।
ହଁ, କରିଛି, ଥାଉ ସେ ଥାଉ। ଆଉ 50 ଥର କିଏ ରେକର୍ଡ଼ିଂ ମାରିବ? ହଁ, ସେ ଭିଡ଼ିଓ ଦେଖିକି କରିବାକୁ ପଡ଼ିବ। ହଁ, ଦେଖିଲେ ଦେବି ନା। ମାନେ ସେ।